ମୁଁ ହେୟାର ଗ୍ରୋ ମ୍ୟାନେଜମେଣ୍ଟରୁ କଥା ହେଉଥିଲି। ସୋ ଆମେ ହେୟାର ଗ୍ରୋ ଗୋଟେ କନସେପ୍ଟ ଆଣିଥିଲୁ ଓଡ଼ିଶାବାସୀଙ୍କ ପାଇଁ, ଯେଉଁଠି ଆଜିକା ଡେଲି ଲାଇଫ୍ରେ ଆମର ଯେଉଁ ହେୟାର ଫଲ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆପଣ ହେୟାର ଫଲ୍ର କୁ ଦୂର କରିବା ପାଇଁ ବହୁତ ପ୍ରକାର ଅପସନ୍ ଆସିଗଲାଣି ଆଜିକାଲି ମାର୍କେଟରେ। ଆପଣ ଟ୍ରାନ୍ସପ୍ଲାଣ୍ଟକୁ ଯାଇପାରିବେ। ଆମେ ଯେଉଁଭଳିଆ ପେଚେସ୍ରେ କାମ କରୁଛୁ, ପେଚେସ୍ରେ ବି ଆପଣ ହେୟାର ପେଚେସ୍ ଲଗାଇ ପାରିବେ, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ଏବେ ବହୁତ ପ୍ରକାର କାରଣ ରହୁଛି, ଫୁଡ଼୍ କାରଣ ରହୁଛି, ଜେନେଟିକ୍ କାରଣ ରହୁଛି, ଏ ବହୁତ ପ୍ରକାର ଜିନିଷ ପାଇଁ ଆମର ହେୟାର ଫଲ୍ ଷ୍ଟାର୍ଟ ହେଇଗଲାଣି। ତ ସେଥିରେ ଓନ୍ଲି ଫର୍ ବଏଜ୍ କେସେସ୍ ନୁହେଁ, girls cases, ladies cases, women cases, ସମସ୍ତଙ୍କ କେସେସ୍ରେ ହେଲାଣି। ତ ଆଜିକାଲି ଦେଖିବେ, ହେୟାର ଫଲ୍ ପାଇଁ ବହୁତ ପ୍ରକାର ମ୍ୟାରେଜ୍ ବି ଡିଷ୍ଟର୍ବାନ୍ସ ହେଇଯାଉଛି, ତା ମ୍ୟାରେଜ୍ ଲାଇଫ୍ ବି ଡିଷ୍ଟର୍ବାନ୍ସ ହେଲାଣି। ତ ୟଙ୍ଗ ଜେନେରେସନ୍ର ଯେଉଁମାନେ କଲେଜ ଯିବା ପିଲାମାନଙ୍କର, ତାଙ୍କର ବି ହେୟାର ଫଲ୍ ପାଇଁ ବି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ହେୟାର ପେଚ୍ରେ କାମ କରୁଛୁ, ଲୋକଙ୍କର ଯେଉଁଟା ସ୍ମାର୍ଟ ଲୁକ୍ ଦେଉଛି। ଦିନ ଥିଲା ଯେଉଁଟାକି ପିଲାମାନେ, ଲୋକମାନେ ହେୟାର ୱିଗ୍ ବୁଝୁଥିଲେ, ହେୟାର ୱିଗ୍ ଆମେ ଲଗେଇଦେବା, ବଟ୍ ଆକ୍ଚୁଆଲି ସେଇଟା ହେୟାର ୱିଗ୍ ଡିଫରେଣ୍ଟ ଜିନିଷ। ଆମେ ହେୟାର ପେଚ୍ ଲଗାଉଛୁ, ଯେଉଁଟାକି ୟଙ୍ଗ ଜେନେରେସନ୍ ମାନେ ବହୁତ ପ୍ରିଫର୍ କରୁଛନ୍ତି। ୟଙ୍ଗ ଜେନେରେସନ୍ ମାନେ ହେୟାର ପେଚ୍ ଲଗେଇକି ବହୁତ ସ୍ମାର୍ଟ ଲୁକ୍ ନିଜକୁ ଦେଉଛନ୍ତି। ଗର୍ଲସ ମାନେ ହେୟାର ଟପ୍ ଅପ୍ ୟୁଜ୍ କରୁଛନ୍ତି, ହେୟାର ଏକ୍ସଟେନସନ୍ କରିପାରିବେ ଆମ ପାଖରେ, ଯେଉଁଟାକି ଏବେ ଟ୍ରେଣ୍ଡିଂରେ ଅଛି। ଆମ ପାଖରେ ବହୁତ ଏକ୍ସଟେନସନ୍ କରିପାରିବେ ଝିଅମାନେ, ନିଜର ଟପ୍ ଅପ୍ ଲଗେଇକି ହେୟାରର ଭଲ୍ୟୁମ୍ ଠିକ୍ କରିପାରିବେ। ପୁଅମାନେ ନିଜର କାହାର ଫ୍ରଣ୍ଟ ଚନ୍ଦା ରହୁଛି, କାହାର ପଛପଟେ ରହୁଛି, ଯେଉଁଥିପାଇଁ କି ଜବ୍ରେ ବି ବହୁତ ଇସ୍ୟୁ ହେଇଯାଉଛି, ତାଙ୍କର ନିଜର ସ୍ମାର୍ଟନେସ୍ ଆସୁନି, ନିଜର କନଫିଡେନ୍ସ ଆସୁନି। ସେଥିପାଇଁ ଆମେ ହେୟାର ଗ୍ରୋ ଗୋଟେ କନସେପ୍ଟ ଆଣିଛୁ, ଯେଉଁଠିକି ଲୋକମାନେ ହେୟାର ପେଚେସ୍ ବି ପାଇପାରିବେ, ଝିଅମାନେ ଟପ୍ ଅପ୍ ବି ପାଇପାରିବେ, ଏକ୍ସଟେନସନ୍ କରିପାରିବେ, ନିଜ ଚୁଟିକୁ ଲମ୍ବା କରିପାରିବେ। ଆଉ ଯେଉଁମାନେ ଏଲୋପାଥିଆ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ସେମାନେ ହେୟାର ୱିଗ୍ ବି ନେଇପାରିବେ, ଯେଉଁଠିକି ଆମେ ସ୍ପେଶାଲି କ୍ୟାନ୍ସର ପେସେଣ୍ଟ ପାଇଁ କି ଏଲୋପାଥିଆ ପେସେଣ୍ଟ ପାଇଁ ଆମେ ବହୁତ କମ୍ ଦାମରେ ରଖିଛୁ। ଆଉ
ସାଧାରଣ ଲୋକ ତାକୁ ନେଇକି ବ୍ୟବହାର କରିପାରିବେ କି?
ଇଏ ହଁ, ନିହାତି। ଆଜିକା ଡେଟ୍ରେ ଆପଣ ବାହିରେ ଦିନ ଥିଲା ଆମେ ହେୟାର ପେଚେସ୍ କହୁଥିଲୁ, ହେୟାର ୱିଗ୍ କହୁଥିଲୁ କି ଟପ୍ ଅପ୍ କହୁଥିଲୁ, ବହୁତ ଏକ୍ସପେନ୍ସିଭ୍ ଭାବୁଥିଲେ ଆମେ, ବହୁତ ଏକ୍ସପେନ୍ସିଭ୍ ଭାବୁଥିଲୁ, ନାଇଁ ନାଇଁ, ଏଇଟା ବହୁତ କଷ୍ଟଲି ଥିବ। କିନ୍ତୁ ସେମିତି ନୁହେଁ। ଆମେ ଏବେ ଅଫର୍ ପ୍ରାଇସ୍ରେ ଆମ 2999ରେ ଷ୍ଟାର୍ଟ କରୁଛୁ। ହେୟାର ପେଚେସ୍ ଆପଣ ଷ୍ଟାର୍ଟ ହେଇଯାଉଛି, ଆଉ ଟପ୍ ଅପ୍ ଯେଉଁଟାକି ଆପଣ 5999ରେ ଷ୍ଟାର୍ଟ ହେଇଯାଉଛି। ଆପଣ ଆସନ୍ତୁ, ଏଇଟା 100% ହ୍ୟୁମାନ୍ ହେୟାର ରହୁଛି। କିଛି ଲୋକ କହିବେ ନାଇଁ, କିଛି ଲୋକ କମେଣ୍ଟ ବି କରିଦେବେ, ନାଇଁ ନାଇଁ, ଏଇଟା ସିନ୍ଥେଟିକ୍ ହେୟାର ରହୁଛି। ଆପଣ ଆସନ୍ତୁ, ଯେତେବେଳେ ଯେ ଆପଣ ନ ଫିଲ୍ କରିଛନ୍ତି ହେୟାରଟା, ଯେତେବେଳେ ଆପଣ ଫଟୋ କି ପିକ୍ଚରରେ ବୁଝିପାରିବେନି। ଆପଣ ଆସନ୍ତୁ, ଆସିକି ଦେଖିବାରେ ଆପଣ କୌଣସି ପଇସା ତ ଲାଗୁନି ନା। ଆପଣ ଆସନ୍ତୁ, ହେୟାରକୁ ଟଚ୍ କରନ୍ତୁ, ଫିଲ୍ କରନ୍ତୁ, ତାପରେ ଆପଣ କଲ୍ ନିଅନ୍ତୁ। ଏମିତି ନୁହେଁ ଯେ ଆପଣ ଆସିଗଲେ ହେୟାର ଲଗେଇଦେବେ। ଆପଣ ଆସିକି କନସଲ୍ଟ କରନ୍ତୁ। କନସଲଟେସନ୍ ପାଇଁ କୌଣସି ଆପଣ ଚାର୍ଜେସ୍ ନାହିଁ। ଆମର ଦୁଇଟା ସେଣ୍ଟର ହେଇଗଲାଣି ଏବେ, ରସୁଲଗଡ଼ ଏଜ୍ ୱେଲ୍ ଏଜ୍ ପଟିଆ। ଆପଣ ଆସନ୍ତୁ, ଦେଖନ୍ତୁ, ଫିଲ୍ କରନ୍ତୁ, ତାପରେ ଡିସାଇଡ଼୍ କରନ୍ତୁ। ଯେଉଁଟାକି ବହୁତ ରିଜନେବଲ୍ ପ୍ରାଇସ୍ ରଖିଛୁ ଆମେ। ଫର୍ ବଏଜ୍, ମେନ୍ସ କେସେସ୍ ଆମେ 2999ରେ ଷ୍ଟାର୍ଟ କରୁଛୁ, ଫର୍ ଓମେନ୍ସ କେସେସ୍ 5999ରେ ଷ୍ଟାର୍ଟ କରୁଛୁ। ଆଣ୍ଡ ଆପଣଙ୍କର ହେୟାର ପେଚେସ୍, ଯେଉଁମାନେ ହେୟାର ପେଚେସ୍ ଅଲରେଡ଼ି ଲଗେଇ ସାରିଛନ୍ତି, ଅଲଗା କାହା ପାଖରେ ଯାଇକି ସର୍ଭିସ୍ କରୁଛନ୍ତି, ସେମାନେ 499ରେ, ₹499 ଷ୍ଟାର୍ଟିଂରେ ଆପଣ ଏଠି ପେଚେସ୍ର ସର୍ଭିସ୍ କରିପାରିବେ।
ଆମେ ଯେଉଁଟା ଆମେ ଡିଲ୍ କରୁଛୁ, କେବଳ ହେୟାର ପ୍ୟାଚେସ୍ରେ କରୁଛୁ, ହେୟାର ୱିଗ୍ ଆଉ ହେୟାର ଏକ୍ସଟେନସନ୍, ଯେଉଁଟା ଟୋଟାଲି ନନ୍ ସର୍ଜିକାଲ୍ ରହୁଛି। ନୋ କିଛି ମେଡ଼ିସିନ ବି ଦରକାର ନାହିଁ, କିଛି ସର୍ଜରୀ ବି ଦରକାର ନାହିଁ। ୱିଦାଉଟ୍ ସର୍ଜରୀରେ ଆମେ ସେଇଟା ହେଉଛି, ଓନ୍ଲି 45 ମିନିଟ୍ସରେ ହିଁ ଆମେ ସେଇଟା ସର୍ଭିସ୍ ଦେଇ ଦେଉଛୁ।
କ'ଣ କେମିତି କ'ଣ ପ୍ରୋସେସ୍?
ହଁ, ଗୋଟେ କଷ୍ଟମର ଥରେ ଆସିଲେ ଆଗେ ତାଙ୍କର କେଉଁ ସାଇଜ୍ର ହେୟାର ଫଲ୍ଟା ଆମେ ଦେଖୁଛେ। ତାପରେ ସେଇ ଅନୁସାରେ ଆମେ ସାଇଜ୍ ନେଇକି ସେଇ ସାଇଜ୍ର ପ୍ୟାଚ୍ ଆମେ ଲଗେଇ ଦେଉଛେ। ଯେଉଁଟା ଏକ୍ଜିଷ୍ଟିଂ ହେୟାର ଅଛି, ସେଥିରେ ଆମେ ମର୍ଜ କରିକି ଆମେ ତାକୁ ଲଗେଇ ଦେଉଛୁ। ତ ଟୋଟାଲି ଜଣା ହିଁ ପଡ଼ିବନି ଯେ ସେ ପ୍ୟାଚ୍ ଲଗେଇଛନ୍ତି ବୋଲି। ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ହେୟାର ଥାଏ, ଯେଉଁ ରୁଟ୍ରୁ ହିଁ ବାହାରିଥାଏ ଅରିଜିନାଲ୍ ହେୟାରଟା, ସେଇ ହିସାବରେ ଲୁକ୍ ଆସିବ। କିଛି ଡିଫରେଣ୍ଟ ଜଣାପଡ଼ିବନି ଆଉ ବହୁତ ଇଜି ପ୍ରୋସେସ୍ରେ ହିଁ ଏଇଟା ହେଇଯାଉଛି। ଟ୍ରାନ୍ସପ୍ଲାଣ୍ଟଟା ଯେଉଁ କରୁଛନ୍ତି, ସେଇଟା ସର୍ଜରୀରେ ହୁଏ, ତ ଯାହା ପାଇଁକା ବହୁତ ଟାଇମ୍ ଡିଲେ ହୁଏ। ତାପରେ ସକ୍ସେସଫୁଲି କିଛି ମାତ୍ରାରେ ହେଉଛି, ସେମିତି ତ ପୁରା ହେଉନି କହିହେବନି, କାରଣ କିଛି ଶହେକେ 2%, 3% ସକ୍ସେସ୍ ହେଉଛି। ଆମ ପାଖରେ କିଛି କ୍ଲାଏଣ୍ଟ ବି ଅଛନ୍ତି, ଛଅ ସାତ ଜଣ, ଯେ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ ପରେ ଆମେ ପ୍ୟାଚ୍ ସର୍ଭିସ୍ ବି ନେଉଛନ୍ତି, ଲଙ୍ଗ୍ ଟାଇମ୍ ହେଲାଣି। ତ ସେମିତି କହିହେବନି ଯେ ସବୁ ଜିନିଷ ପରଫେକ୍ଟ ବି ହେଇଯିବ। ନା, ଇଏ ଏଥିରେ ଯେଉଁ ଗ୍ଲୁ ୟୁଜ୍ ହୁଏ କିମ୍ବା ଟେପ୍ ୟୁଜ୍ ହୁଏ, ଏସବୁ ସ୍କିନ୍ ଫ୍ରେଣ୍ଡଲି ପାଇଁକା ହିଁ ୟୁଜ୍ ହୁଏ। ସ୍ପେଶାଲି ସ୍କିନ୍ ପାଇଁକା ହିଁ ସେସବୁ ତିଆରି ହେଇଛି। ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ହଁ, କିଛି କ୍ୱାଲିଟି କମ୍ପ୍ରମାଇଜ୍ ଯଦି କରନ୍ତି କିଛି ଏଇ ଏଜେନ୍ସି ଟାଇପ୍ର, ସେଥିପାଇଁକା ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆମର ସବୁ ବ୍ରାଣ୍ଡ ହିଁ ୟୁଜ୍ ହେଉଛି, ଯେଉଁଟା ଲାଷ୍ଟ 30-40 ଇୟର୍ସ ହିସାବରେ ଚାଲି ଆସିଲାଣି ଯେଉଁ ବ୍ରାଣ୍ଡ, ସେଇ ହିସାବରେ ହିଁ ଚାଲୁଛି। ନର୍ମାଲି ଆମର ତ 3000ରୁ ଷ୍ଟାର୍ଟିଂ ରହୁଛି। ତାପରେ ସାଇଜ୍ ଉପରେ ଡିପେଣ୍ଡ କରେ।
ଯେ କେଉଁ ସାଇଜ୍ରେ ତାଙ୍କର ରହୁଛି, ସାଇଜ୍ ହିସାବରେ ଆପଣଙ୍କର କଷ୍ଟମାଇଜ୍ କରି ଲଗେଇ ହେବ। ଆମର ଯେଉଁ ପ୍ୟାଚ୍ ଆସୁଛି, ସବୁ ଭେଣ୍ଟିଲେଟେଡ଼ ପ୍ୟାଚ୍ ଆସୁଛି। ସେଥିରେ ପାଣି ପବନ ସବୁ ପାସ୍ କରିବ। ଆପଣଙ୍କୁ କିଛି ଇଚିଂ ହେବନି କି କିଛି ଫିଲ୍ ହେବନି ଯେ ଆପଣ ଏଗୁଡ଼ା କିଛି ଏକ୍ସଟ୍ରା ସ୍କିନ୍ ଉପରେ ଲଗେଇଛନ୍ତି, କିଛି ଫିଲ୍ ହେବନି।
ତପନ କୁମାର ଦାସ, ମୁଁ ଏଇ ଭୁବନେଶ୍ୱର ଶିଖରଚଣ୍ଡୀ ଅଞ୍ଚଳବାସୀ। ଏଇଟା ଆଜ୍ଞା, ଏଇଠି ତ ଆମ ଏଇ ପାଖାପାଖି ପଟିଆ ଅଞ୍ଚଳରେ ଏଇ ଯେଉଁ ଶିଖରଚଣ୍ଡୀ ଆଗକୁ ଏଇଟା ହେଇଛି। ତାପରେ ଆମ ସାହିର ପ୍ରାୟ ତିନି ଚାରି ଜଣ ଏଇଭଳି ଚୁଟି ଲଗେଇକି ଯାଇଛନ୍ତି। ମୁଁ ଦେଖିଲି ଯେମିତି ନ୍ୟାଚୁରାଲ୍ ଚୁଟି, ସେଇଭଳି ଚୁଟି, ବିଲକୁଲ ଜଣାପଡ଼ୁନି। ଆଉ ମୋର ବି ଚନ୍ଦାପଣ ଥିଲା, ତେଣୁକରି ମୁଁ ତାକୁ ଦେଖି ଏଠି ଆସିଲି। ଏଇଟା ଦେଖିଲା ପରେ ଗୋଟେ ଘୃଣ୍ୟ, ମାନେ ଗୋଟେ ଓଲ୍ଡ ଲୋକ ବୋଲି ଭାବନ୍ତି। ଏଜ୍ଟା ଆପଣଙ୍କର ଥିବ, ସପୋଜ ଆପଣ 35-40 ଲୋକ ଭାବି 50-60 ବର୍ଷ ହେଲା, ଯାହା ବି ଗୋଟେ ଫିଲିଙ୍ଗସ୍ ରହିଛି। ଆଉ ଏଇଭଳିଆ ମାନେ ସାର୍, ମୋତେ ଏଇଟା ହିଁ ଭଲ ଲାଗିଲା। ସେ ରୋପଣଟା ବୋଧେ ଭୟ ବି ଲାଗେ, ଯେଉଁ ଛୁଞ୍ଚି ଫୁଞ୍ଚି ପଡ଼ିକି ଲଗାନ୍ତି କାଳେ ଏକ୍ସାଇଟିଂ। ଏଇଟା କିଛି ନୋ ଟେନସନ୍, ଲଗେଇଲେ ଆଉ ଗଲେ। ତାପରେ ସର୍ଭିସ୍ ବି ଏଠି ହେଉଛି ତାଙ୍କର ଟଙ୍କା ଅଳ୍ପ ପଇସାରେ, ଯେଉଁଟାକି କଣ୍ଟିନ୍ୟୁ ଲଗେଇ ପାରିବେ। ଆଉ ତାପରେ ଭଲ ବି ଦେଖାଯାଉଛି, ମୁଁ ଯାହା ଦେଖିଲି, ତେଣୁ ମୁଁ ଆସିଥିଲି ଲଗେଇବା ପାଇଁ।
ସର୍ଭିସ୍ କେମିତି ଥିଲା?
ସର୍ଭିସ୍ ବହୁତ ବଢ଼ିଆ ଥିଲା ଆଜ୍ଞା, ବହୁତ ବଢ଼ିଆ ଥିଲା। ଆଉ ରେଟ୍ ବି ବହୁତ କମ୍ ଅଛି। ସେମିତି ନାହିଁ, ଆପଣ କଣ୍ଟିନ୍ୟୁ ତାକୁ ଲଗେଇବେ, ସେ ଖାଲି ସର୍ଭିସିଂ କରିବାକୁ ଆସିବେ। ହଁ, ମାନେ ଯେତେବେଳେ ଚୁଟିଟା ଯେଉଁ ଏଇଟା ମେକଅପ୍ କରିବେ, ଅରିଜିନାଲ୍ ଚୁଟି ଆଉ ଇଏ ଚୁଟି ସହିତ ମେକଅପ୍ କରିବେ, ସେଇଟା 2-3 ମାସରେ ଥରେ ଆସିବେ।